ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସିକି।
ମତେ ବାନ୍ଧିନେ ରେ ପୁଲିସ ବାବୁ, ହେ ମତେ ବାନ୍ଧିନେ ରେ ପୁଲିସ ବାବୁ।
ଲାଜରେ ଏକ୍ସଟ୍ରା ଆଟିଟ୍ୟୁଡ ଦେଖାଉଛି ଶଳା ପାଗଳ। ପାଗଳ ଗଲା ଚିଡ଼ିଆଖାନା।
ଭାଇ, ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଯେ କଣ ହେଲା ଆଜି ଆପଣ?
କିଛି ହେଇନି ୟାର।
ଭାରତ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏ ଶଳା କୁକୁର ଓଡ଼ିଆଙ୍କ ମନରେ ଭେଦଭାବ, ଜାତି, ବର୍ଣ୍ଣ, ଧର୍ମକୁ ନେଇ ଅସନ୍ତୁଷ୍ଟ ପରିପ୍ରକାଶ କରୁଛି। ସେଥିପାଇଁ ସେ ଆଜି ଜେଲ୍ ଯାଉଛି। ସେଇଥିପାଇଁ ଓଡ଼ିଶାବାସୀ ଆଜି ସମସ୍ତେ ବହୁତ ଖୁସି।
ଆରେଷ୍ଟ ହେଇଯିବା। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା। ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମହାସଭା।
ତପି ମିଶ୍ର ବାବୁ, ଆପଣ ଠିକ ସେ କ'ଣ ଲେଖିଛନ୍ତି ଆଉ ଥରେ କହିଲେ।
ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା।
ଆପଣ ଠିକ ସେ ଶିବ ତାଣ୍ଡବ ସ୍ତୋତ୍ର କହିପାରୁନାହାନ୍ତି, ଆପଣ ଗାଇଲେ କେମିତି?
ଆରେ ସାର୍, ଆପଣ ମହାନ। ଆରେ ଏ ପ୍ରେସ୍ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ।
ତପି ବାବୁ କେତେ ରୋଲ କରୁଛନ୍ତି, ପୋଲିସଙ୍କ ଗୋଡ଼ ଧରି ପକାଉଛନ୍ତି, ପ୍ରେସ୍ ସାର୍ କରୁଛନ୍ତି, ମାନେ କ'ଣ ଚାଲିଛି? ଏବେ ବି ଘମାଘୋଟ ଫିଲ୍ମ ଭିତରେ ରିହର୍ସାଲ କରୁଛ କି ଆଜ୍ଞା?
ହେଲା, ନୁଙ୍ଗୁରାଙ୍କ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ, ବି ଲାଇକ୍ ଏ ମ୍ୟାନ୍, ବାଘଙ୍କ ଭଳିଆ ରୁହ। ତମ ଭାଇ ବାଘ।
ତପି ମିଶ୍ର ଶଳା ବହୁତ ରୋଲ କରୁଛି, ତା ଗାଲୁ ଗାଲୁ ସେକୁନ ଧରିକି। ଆପଣ ପରା ରକ୍ଷକ ସାର୍, ଆପଣ ମାଟିଆ ପୋଷାକ ପିନ୍ଧିଛନ୍ତି, ଡରୁଛନ୍ତି କାହାକୁ? ୟା ଗାଲୁ ଗାଲୁକୁ ଭଲ କି ସେକ। ଇଏ କ'ଣ ରୋଲ କାଢୁଛି ସେଠି, ଭୟଙ୍କର ରୋଲ କାଢୁଛି। କ'ଣ ଇଂଲିଶ ଚୋବେଇ ପକଉଛି, ସ୍ତୋତ୍ର କହିପାରୁନି। ତପି ମିଶ୍ର ବାବୁ, ଆପଣ ମଣିଷ ନା ପଶୁ? ଆପଣ କ'ଣ କହୁଛନ୍ତି, ଟ୍ରୋଲ ହେଲେ ଘରକୁ ଯାଇକି ଗାଲୁ ଗାଲୁକୁ ସେକିଦେବି ଆଉ ମୋ ଫୋନ୍ ନମ୍ବର ନେଇଯାଅ, ମୁଁ ତା ଘରକୁ ଯାଇକି ବାଡ଼େଇବି। ଏସବୁ କ'ଣ ଚାଲିଛି? ଆପଣ କ'ଣ ଧମକ ଦେଉଛନ୍ତି? ଆପଣ ଜାଣି ରଖିବା ଦରକାର, ଲୋକ ଦେଖିବେ, ଲୋକ ରିଭ୍ୟୁ ଦେବେ, ଲୋକ ଏକ୍ସପୋଜ୍ କରିବେ ଭିଡ଼ିଓକୁ। କାହିଁକି ନା ଆପଣ ଯେଉଁ ଫିଲ୍ମଟା ବନେଇଛନ୍ତି ତା ଭଲ ହେଇଛି, କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। କାହିଁକି ନା ସମସ୍ତଙ୍କ ମନ ସମାନ ନୁହଁ। କାମ କାହାର ହୃଦୟ ଅଲଗା, କାହା ହୃଦୟ ଅଲଗା, ମାନେ ସମସ୍ତଙ୍କର ଅଲଗା ଅଲଗା, ମାନେ ସମସ୍ତଙ୍କର ବୁଝିବା ଶୈଳୀ ଅଲଗା, ସମସ୍ତଙ୍କର ଖାଇବା ଶୈଳୀ ଅଲଗା, ସମସ୍ତଙ୍କର ଲେଖିବା ଶୈଳୀ ଅଲଗା, ସମସ୍ତଙ୍କର ମାନେ ଚାଲିବା ଅଲଗା, ସମସ୍ତ ଶୋଇବା ଅଲଗା, ସମସ୍ତଙ୍କ ଟେଷ୍ଟ ସମସ୍ତଙ୍କର ଅଲଗା।
ସବଙ୍କ taste ଅଲଗା।
ଘମାଘୋଟ ଫିଲ୍ମ ଭଲ ହେଇଛି କି ଖରାପ ହେଇଛି, ଆମେ ପୂର୍ବ ଭିଡ଼ିଓରେ ରିଭ୍ୟୁ ଦେଇଛୁ। କାହିଁକି ନା ଫିଲ୍ମ ଭଲ ହେଇଛି, ପ୍ରଡ୍ୟୁସର, ତାର ଡିରେକ୍ସନ୍, ତାର ସବୁ ବଢ଼ିଆ। କାହିଁକିନା ଓଡ଼ିଆ ଫିଲ୍ମ ଆଗକୁ ଯାଉଛି ମାନେ ଆମେ ଓଡ଼ିଶା ଲୋକ, ଓଡ଼ିଆବାସୀ ଲୋକ, ଆମେ ଓଡ଼ିଆକୁ ସପୋର୍ଟ କରିବୁ। କିନ୍ତୁ ଆପଣ କ'ଣ କହୁଛନ୍ତି, ଘରକୁ ଯାଇକି ମାନେ ଧମକ କହୁଛନ୍ତି। ଆପଣ ସେ ଫିଲ୍ମରେ ଭିଲାନ କରିଛନ୍ତି ବୋଲି କ'ଣ ମାନେ ନମ୍ବର ଦେଇଦେବି?
ନମ୍ବର କଣ
ଆପଣ ମୋ ନମ୍ବର ଲେଖି ରଖୁନାହାନ୍ତି, କ'ଣ କରିବେ ମୁଁ ଦେଖିବି। ଆସୁନାହାନ୍ତି ଆମ ଅନୁଗୁଳକୁ, ତମ ଗାଲୁ ଗାଲୁକୁ ବାଉଁଆ ବାଉଁଆ ଖାଲି ଗାଲୁ ଗାଲୁ ସେକିବି ତୋର।
ନମ୍ବରଟା ଦେଇଦେଲୁ, ନମ୍ବରଟା ଦେଇଦେଲୁ ତୋର 70
କ'ଣ ବେ, ବଡି ବନେଇଛୁ, ଜିମ୍ ସେଣ୍ଟର ଖୋଲିଛୁ ବୋଲି ବଡି ବନେଇଛୁ ବୋଲି କ'ଣ ବଡି ଦେଖାଉଛୁ? ଆମର ବଡି ନାହିଁ, କିନ୍ତୁ ଗାଲୁ ଗାଲୁକୁ ଫିଗର ଦେଖେଇଲେ ଆଚ୍ଛା ଆଚ୍ଛା ଲୋକଙ୍କର ପ୍ୟାଣ୍ଟ ଗିଲା ହେଇଯାଏ, ବୁଝିଲୁ? ବନ୍ଧୁକ ଦେଖିଲେ ତୁ ଅନୁଗୁଳ ଆସିବୁ, ତାପରେ ବୁଝିପାରିବୁ, ବୁଝିଲୁ? ଭିଡ଼ିଓରେ ଖାଲି କହିଲେ ହବନି ବାପା, ପୋଲିସ ଷ୍ଟେସନ ଯାଇ କହିଲେ ହବନି। ତୁ ଆସୁନୁ, ଆ ଏଇଠିକି ଆ। ତାପରେ ଆଉ ଗୋଟେ କଥା ମୁଁ ମାନେ ଓଡ଼ିଶାବାସୀ ଲୋକଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ଯଦି କିଛି ଭୁଲ କହିଛି ତାହେଲେ ମୋତେ କୁହନ୍ତୁ, ଯଦି ଠିକ୍ କହିଛି ତାହେଲେ ତପି ମିଶ୍ରକୁ ଟ୍ରୋଲ ବାରମ୍ବାର କରନ୍ତୁ। ଆଉ ତପି ମିଶ୍ରର ମୁଁ ଭାବୁଥିଲି କି ତପି ମିଶ୍ର ଜଣେ ଭଲ ଲୋକ ଆଉ ଭଲ ଭିଡ଼ିଓ କରନ୍ତି, ଆଉ ମାନେ ତାଙ୍କର ଯେଉଁ କାରରେ ଯେଉଁ ଭିଡ଼ିଓ ବନାଉଛନ୍ତି ନା କ'ଣ ପପୁନ?
ହଁ।
ସେ ଯେଉଁ କାରରେ ଯେଉଁ ଭିଡ଼ିଓ ବନାଉଛନ୍ତି, ମୋତେ ପପୁନି ତପି ମିଶ୍ରକୁ ଆଣିକି ଦେଖେଇଥିଲା, ଚିହ୍ନେଇଥିଲା ସେ ମୋତେ କି ମାନେ ତପି ମିଶ୍ର ଭଲ ଭିଡ଼ିଓ ବନାଉଛି। ମୁଁ ଆକୁ ଯେତେବେଳେ ଦେଖିଲି ଲୋକଟାକୁ, ମୁଁ ସେତେବେଳେ କିଛି କହିନଥିଲି। ଆକ୍ଚୁଆଲି ଭଲ ବନଉଥିଲା, କାରରେ ବନଉଥିଲା, ଷ୍ଟାର କାଷ୍ଟ ମାନଙ୍କୁ ଡାକୁଥିଲା, ଷ୍ଟାର ଷ୍ଟାର ବଡ଼ ବଡ଼ ଷ୍ଟାର ସିଙ୍ଗର ମାନଙ୍କୁ ଡାକୁଥିଲା, ଭଲ ବ୍ରଡ଼କାଷ୍ଟ କରୁଥିଲା। ମୁଁ କହିଲି ଭଲ ପିଲାଟା, ଭଲ କରୁଛି, ଭଲ ଚଲେଇଛି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। କିନ୍ତୁ ଏବେ କ'ଣ ତମେ ଗୁଣ୍ଡାଗିରି?
ଏ ପୁରା ଧମକଉଛି।
ତମେ ଘମାଘୋଟ ଫିଲ୍ମରୁ ବୋଧେ ଭିଲିଆନ ରୋଲରୁ ଏପର୍ଯ୍ୟନ୍ତ ବାହାରିନ ବୋଧେ? କଣ ରିହର୍ସାଲ କରୁଛ କି?
ଏଟା ରିହର୍ସାଲ।
ସ୍କ୍ରିପ୍ଟ ଭିତରେ ଅଛ କି ଆଉ? ଏବେ ବି ସ୍କ୍ରିପ୍ଟ ଭିତରେ ଅଛ? ସ୍କ୍ରିପ୍ଟ ତୁ ବାହାରି ଯାଅ। ଫିଲ୍ମ ଦୁନିଆ ଅଲଗା, ରିଅଲ ଦୁନିଆ ଅଲଗା। ଗାଲୁ ଗାଲୁ ଖାଲି ସେକିବେ ତମର, ତମେ କ'ଣ ସେକିବ? ଲୋକ ବହୁତ ସେକାଳି ଅଛନ୍ତି ଏଠି। ତାପରେ ଆଉ ଗୋଟେ ଜିନିଷ ହେଉଛି, ମୁଁ ମୋର ମାନେ ନିଜସ୍ୱ କଥାଟା ଇଏ କହୁଛି, ଫିଲ୍ମ ଯାହା ବି ହେଇଛି ଲୋକ ରିଭ୍ୟୁ ଦେବେ। ତାପରେ ଏଇ ତପି ମିଶ୍ରକୁ ବି, ଇଏ ବି ବହୁତ ଉଛୁଳିଲାଣି, ୟାକୁ ବି ଭିଡ଼ିଓ ଦେଖିବା ବନ୍ଦ କର। ଆକୁ ଭିଡ଼ିଓ ଦେଖିବା ଟୋଟାଲି ବନ୍ଦ କର। ଇଏ କେମିତି ଆଗକୁ ଯାଉଛି ଆମେ ଦେଖିବା। ଆମେ ତାକୁ ଆଗକୁ ବଢ଼େଇଛେ, ଆମେ ଦେଖିବା ବନ୍ଦ କରିଦେବା।
କେମିତି ଲାଇକ୍ ଭ୍ୟୁ ନେଉଛି? ୟୁଟ୍ୟୁବ ପଇସା ବହୁତ ହେଇଗଲାଣି ବୋଧେ, ସେଇଥିପାଇଁ ଉଛୁଳୁଛ।
ଚାଟେ ମିଳୁଛି କି ନାଇଁ ପଚାର ତ। ଚା କପ୍ଟେ ମିଳୁଛି କି ନାଇଁ, ଭିଡିଓ କରୁଛି।
କେଜାଣି ଚା କମ୍ ମିଳୁଛି କି ନାହିଁ। ଆମେ ବି ତ ୟୁଟ୍ୟୁବ କରୁଛୁ। ତମେ ଯେତିକି ଭ୍ୟୁ ନେଇଛ, ଗୋଟେ ଭିଡ଼ିଓରେ ମୋର ସେତିକି ଭ୍ୟୁ। ଯାଅ ଦେଖିବ।
ବାକି ଲୋକମାନେ ତ କଥାବାର୍ତ୍ତା ବି ହୁଅନ୍ତିନି ସେମାନଙ୍କ ଫ୍ୟାନ୍ ସହିତ। ମୁଁ ମୋର ପ୍ରତ୍ୟେକ ଫ୍ୟାନ୍କୁ ରିପ୍ଲାଏ ଦିଏ, ଦେବା ପାଇଁ ଟ୍ରାଏ କରେ।
ମୁଁ ଶୋଇକି ଉଠିଲି, ନିଦରେ ଅଛି ନା କ'ଣ ବେ? ମୁଁ ନିଦରେ, ମୋତେ କିଏ ଚିମୁଟୁନ ଟିକେ, ନିଦରେ ଅଛି କି? ଇଏ କ'ଣ କହିଲାଣି ଫ୍ୟାନ୍ ୟାର? ତୋର କି ଫ୍ୟାନ୍? ତୁ ତ ବ୍ରଡକାଷ୍ଟ କରୁଥିଲୁ। ତୋର ବାବୁସାନ ମହାନ୍ତିକୁ ଡାକିବୁ, ସିଙ୍ଗର ସୌରଭ ଭରଦ୍ୱାଜ ଭାଇଙ୍କୁ ଡାକିବୁ, ହ୍ୟୁମାନ ସାଗରକୁ ଡାକିବୁ, ନିଶା ମହାରଣାକୁ ଡାକିବୁ, ତୁ ଆମର ସେ ରାନୀ ପଣ୍ଡାକୁ ଡାକିବୁ, ତୁ ସାହୁ ଭାଉଜକୁ ଡାକିବୁ, ତୁ ଆମର ଗଲୁଆ ଭାଇଙ୍କୁ ଡାକିଲୁ, ମିଷ୍ଟର ଅନୁଗୁଳିଆ ବଣ୍ଟି ଭାଇଙ୍କୁ ଡାକିଲୁ, ମାନେ ଆମର ଷ୍ଟାର କାଷ୍ଟ ଯେତେ ତାଙ୍କୁ ଡାକିଲୁ।
ନିଶା ମହାରଣା। ରାନୀ ପଣ୍ଡାକୁ ଡାକିବୁ। ସାହୁ ଭାଉଜକୁ ଡାକିବୁ। ତାର ତାଙ୍କ ସିନା ଫ୍ୟାନ୍।
ସେଇଥିରେ ତାଙ୍କର ଫ୍ୟାନ୍ ବ୍ୟାସରେ ତୋ ଆଇଡି ଚାଲୁଛି। ବ୍ରଡକାଷ୍ଟ ଚ୍ୟାନେଲ ଆମର ଗାଁର ଏବେ ସେଇ ଯୋଉ ନଙ୍ଗୁଳି ପୁଅ ଅଛି ଆମର, ନଙ୍ଗୁଳି ପୁଅର ଏଇନା ମାନେ ତାର ପ୍ୟାଣ୍ଟ ଖଣ୍ଡେ ଅଛି, ଆଉ ଉପରେ ପିନ୍ଧିବା ପାଇଁ ନାହିଁ। ମାନେ ଗରିବ ଲୋକଟା, ମୁଁ ତାକୁ ତାତ୍ସଲ୍ୟ କରୁନି। ନଙ୍ଗୁଳି ପୁଅର ମାନେ ପ୍ୟାଣ୍ଟ ସାର୍ଟ ନାହିଁ, ମାନେ ସେ ଚିରା ପୋଷାକ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଗରିବ, ବହୁତ ଗରିବ ଲୋକଟା ଆମ ଗାଁର। ସିଏ ଯଦି ବ୍ରଡକାଷ୍ଟ ଚ୍ୟାନେଲଟା ମୁଁ ତା ପାଇଁ ଖୋଲିଦେବି, ତାହେଲେ ସିଏ ଯଦି ସିଙ୍ଗର ସୌରଭ ଭରଦ୍ୱାଜ ଭାଇଙ୍କୁ ଡାକିବ, ହ୍ୟୁମାନ ସାଗରକୁ ଡାକିବ କି ଆମର ମଣ୍ଟୁ ଛୁରିଆ ଭାଇଙ୍କୁ ଡାକିବ, ତାହେଲେ ତାର ବି ଲକ୍ଷ ଲକ୍ଷ ଭ୍ୟୁ ଯିବ। ସେଇଥିରେ ଲୋକ କମେଣ୍ଟ ଦେବେ, ଭାଇ ୱାହ, କ'ଣ ହେଇଛି, କ'ଣ କହିଲ, ସମସ୍ତେ କମେଣ୍ଟ ଦେବେ। କାହିଁକି କମେଣ୍ଟ ଦେବେ? ସେ ମଣ୍ଟୁ ଛୁରିଆ ଭାଇଙ୍କୁ କମେଣ୍ଟ ଦେଲେ, ସେ ହ୍ୟୁମାନ ସାଗର ଭାଇଙ୍କୁ କମେଣ୍ଟ ଦେଲେ, ସେ ସୌରଭ ଭରଦ୍ୱାଜ ଭାଇଙ୍କୁ କମେଣ୍ଟ ଦେଲେ, ସେ ଅନୁଭବ ମହାନ୍ତିକୁ କମେଣ୍ଟ ଦେଲେ, ବାବୁସାନ ମହାନ୍ତିକୁ କମେଣ୍ଟ ଦେଲେ, ସିଦ୍ଧାନ୍ତ ମହାପାତ୍ରକୁ କମେଣ୍ଟ ଦେଲେ। ବୁଝିଲେ ତପି ଭାଇ? ଆପଣ କ'ଣ କହୁଛନ୍ତି ମୋର ଫ୍ୟାନ୍, ମୁଁ କୁଣ୍ଢେଇ ପକାଏ। ସମସ୍ତେ ସମସ୍ତଙ୍କ ଫ୍ୟାନ୍କୁ ଇଏ କରନ୍ତି। ତମେ ସିଙ୍ଗରମାନଙ୍କ ସହିତ ତମେ ଖାଲି ମିଶିନ, ଆମେ ବି ମିଶିଛୁ। ଆମେ ଯେତେବେଳେ ଯିବୁ, ସେ ଗୋଟେ ମାନେ ଗୋଟେ କପ୍ରେ ପିଇବା ଚା କହିବେ। ଆଉ ଆପଣ କ'ଣ କହୁଛନ୍ତି? ଆପଣ କୁଣ୍ଢେଇ ପକାଉଛନ୍ତି। ଗୋଟେ ଚା କପ୍କୁ ଦୁଇ ଫାଳ କରିକି ପିଇଲେ, ଦୁଇ ଭାଗ କରିକି ପିଇଲେ, ତାଠୁ କିଛି ଅଲଗା ଅଛି କି? ଆଉ ଖାଇବା ପିଇବା ଜିନିଷ ବଳିଗଲା ବା କୁଣ୍ଢେଇବାଠୁ। ଆପଣ କ'ଣ କହୁଛନ୍ତି? ମୁଁ କୁଣ୍ଢେଇ ପକାଏ, ଫ୍ୟାନ୍କୁ ଦେଇଦିଏ, ଆମର ଫ୍ୟାନ୍କୁ, ଫ୍ୟାନ୍ ମାନଙ୍କୁ ମୋର କମେଣ୍ଟ ରିପ୍ଲାଏ ଦେଉଛି, ସମସ୍ତଙ୍କ ସହିତ ମିଶେ। ଭୁବନେଶ୍ୱର ଥାଇକି କ'ଣ ଆଜ୍ଞା? ଆପଣ ଗାଁରେ ଆସିକି ଥରେ ରୁହନ୍ତୁ, ଜାଣିପାରିବେ। ବୁଝିପାରିଲେ? ବଡ଼ ବଡ଼ ହେବେ, ନହେଲେ ଗାଲୁ ଗାଲୁ ସେକିବି। ମୁଁ ତ ମୋ ମନ୍ତବ୍ୟ ରଖିଲି, ଆପଣମାନେ ଆପଣ ମନ୍ତବ୍ୟ ରଖନ୍ତୁ କମେଣ୍ଟ ବକ୍ସରେ ଯାଇକି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ମୋତେ ଜଣେଇବେ, କାହିଁକିନା ଆପଣ ଭିଡ଼ିଓରେ ଯଦି ଆପଣଙ୍କର ରାୟଟା ଜଣେଇଲେ କମେଣ୍ଟ ମାଧ୍ୟମରେ, ତାହେଲେ ମୋତେ ମୋଟିଭେସନ୍ ମିଳିବ। ମୋତେ ମୋଟିଭେସନ୍ ମିଳିଲେ ଏମିତି ଆପଣମାନଙ୍କୁ ନୂଆ ନୂଆ ଟପିକ୍, ନୂଆ ନୂଆ, ମାନେ ଯିଏ ବୁଝିପାରୁନଥିବ, ଯିଏ ଅବୁଝା ହେଉଥିବ, ତାକୁ ଆମେ ଭଲକି ବୁଝେଇଦେବା ଏଇ ଚ୍ୟାନେଲରେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ।